ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନୂଆ ଭାରିଏଣ୍ଟକୁ ରୋକିବ ବୁଷ୍ଟର ଡୋଜ୍। କୋଭିଡର ନୂଆ ଭାରିଏଣ୍ଟକୁ ରୋକିପାରିବ ବୁଷ୍ଟର ଡୋଜ୍। ଖୁବ୍ ଶୀଘ୍ର ଟିକାକରଣ ପାଇଁ କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ, ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। କୋଭିଡର ନୂଆ ଭାରିଏଣ୍ଟକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ଏହି ସଂକ୍ରମଣକୁ ରୋକିବାକୁ ଏବେ ଚାଲିଛି ଘନ ଘନ ବୈଠକ। ଆଉ ଏହାରି ଭିତରେ ବୁଷ୍ଟର ଡୋଜ୍ ନୂଆ ଭାରିଏଣ୍ଟକୁ ପ୍ରତିହତ କରିପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତାଙ୍କର କହିବା ମୁତାବକ, ବୁଷ୍ଟର ଡୋଜ୍ ନୂଆ ଭାରିଏଣ୍ଟକୁ ପ୍ରତିହତ କରିପାରିବ। ଅନ୍ୟପଟେ ଗତ ନଭେମ୍ବର 28ରୁ ସରକାରୀ ଟିକାକରଣ ବନ୍ଦ ରହିଛି। ତେଣୁ ଟିକା ଯୋଗାଣ ପାଇଁ ପୁଣି ଥରେ କେନ୍ଦ୍ରକୁ ଅନୁରୋଧ କରାଯିବ ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8 କୋଟି 14 ଲକ୍ଷ ଟିକା ଦିଆସରିଛି। 97% ଲୋକ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 94% ଲୋକ ଦ୍ୱିତୀୟ ଡୋଜ୍ ଏବଂ ମାତ୍ର 41% ଲୋକ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ନେଇଛନ୍ତି। ତେବେ ରାଜ୍ୟରେ ଏବେ ବି 25 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଆଉ 59% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ତେବେ ଏନେଇ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଟିକା ଯୋଗାଣ ନାହିଁ, ଯେତିକି ଥିଲା ସରିଯାଇଛି। ସମସ୍ତ ପ୍ରକାର ଟିକା ଆମର ସରିଯାଇଛି। ତଥାପି ଆମେ ସଜାଗ ଅଛୁ। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ସଦା ସର୍ବଦା ପ୍ରସ୍ତୁତ। ତେବେ ରାଜ୍ୟର 12ଟି ବେସରକାରୀ ହସ୍ପିଟାଲରେ ଟିକାକରଣ ଚାଲିଛି। ବାହାର ରାଜ୍ୟରୁ 16,17,000 ଟିକା ମଗାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ତେବେ ବୁଷ୍ଟର ଡୋଜ୍ ନେଇଥିବା ଲୋକେ ସୁରକ୍ଷିତ। ନୂଆ ଭାରିଏଣ୍ଟକୁ ବୁଷ୍ଟର ଡୋଜ୍ ଟିକା ପ୍ରତିହତ କରିପାରିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଧିକ ପ୍ରବୃତ୍ତି ଖବର, 20 ଦିନରେ 250 ନିୟୁତ ନୂତନ ସଂକ୍ରମଣ ହୋଇଥିବା ପ୍ରକଟ ହେବାରୁ ଦୈନିକ କୋଭିଡ ଗଣନା ପ୍ରକାଶନ ବନ୍ଦ କରିବ ଚୀନ। ମାତ୍ର 20 ଦିନରେ 250 ନିୟୁତ ସଦ୍ୟ ସଂକ୍ରମିତ ହୋଇଥିବା କଥା ଲିକ୍ ହୋଇଥିବା କାଗଜପତ୍ରରୁ ପ୍ରକଟ ହୋଇଯିବା ପରେ ଦୈନିକ କୋଭିଡ ଗଣନା ପ୍ରକାଶନ ବନ୍ଦ କରିବାକୁ ଚୀନ ଘୋଷଣା କରିଛି ବୋଲି କୁହାଯାଉଛି। ତେବେ ଗତ 3 ବର୍ଷରୁ ଅଧିକ କାଳ ହେବ ଦେଶର ଦୈନିକ କୋଭିଡ-19 ସଂକ୍ରମଣ ମାମଲା ପ୍ରକାଶ କରୁଥିବା ଚୀନର ନ୍ୟାସନାଲ ହେଲ୍ଥ କମିଶନ ଆଜିଠାରୁ ଆଉ ସେଭଳି ତଥ୍ୟ ପ୍ରକାଶ କରିବ ନାହିଁ ବୋଲି କହିଛି। ଏହି ଧାରଣାର ପରିବର୍ତ୍ତନ କାରଣ ଅଥବା କେତେଦିନ ଅନ୍ତରରେ ସଂକ୍ରମଣ ମାମଲା ପ୍ରକାଶ କରାଯିବ, ତାହା ନ ଦର୍ଶାଇ ନ୍ୟାସନାଲ ହେଲ୍ଥ କମିଶନ ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ କରିଛି। ରେଫରେନ୍ସ ଓ ରିସର୍ଚ୍ଚ ଲାଗି ସଠିକ୍ କୋଭିଡ ସୂଚନା Chinese Centre for Disease Control and Prevention ଦ୍ୱାରା ପ୍ରକାଶ କରାଯିବ। ରେଡ଼ିଓ ଫ୍ରି ଏସିଆ ରିପୋର୍ଟ କରିଛି ଯେ ଲିକ୍ ହୋଇଥିବା ସରକାରୀ କାଗଜପତ୍ର ଯାହା ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି, ସେଥିରୁ ଜଣାପଡ଼ିଛି ମାତ୍ର 20 ଦିନ ମଧ୍ୟରେ ପ୍ରାୟ 250 ନିୟୁତ ଲୋକ ଆକ୍ରାନ୍ତ ହୋଇଛନ୍ତି। ବ୍ୟାପକ ପ୍ରତିବାଦ ହେତୁ ଚୀନ ଜାରି କରିଥିବା କଠୋର କଟକଣା ଜିରୋ କୋଭିଡ ପଲିସି ଉଠିଯିବାର ଅଳ୍ପ କେତେଦିନ ମଧ୍ୟରେ ଏଭଳି ସଂକ୍ରମଣ ବିସ୍ତାର ଘଟିଛି। ଅଧିକା ପ୍ରବୃତ୍ତି ଖବର, ମେଡିକାଲ ଅମ୍ଳଜାନର ଅଭାବ ହେବାକୁ ନ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇ ଚିଠି ଲେଖିଲା କେନ୍ଦ୍ର। ତେବେ କରୋନା ଭାଇରସ ଓ ସଂକ୍ରମିତ ଭାରିଏଣ୍ଟର ନୂଆ ସବ୍ ଭାରିଏଣ୍ଟ ପ୍ରକୋପକୁ ନଜର ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର। ତେବେ ଦେଶରେ ଯଦି କରୋନା ସଂକ୍ରମଣ ବୃଦ୍ଧି ହୁଏ, ତେବେ ସେ ସମୟରେ ରୋଗୀଙ୍କୁ ଯେପରି ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼େ, ସେ ନେଇ ମେଡିକାଲ ଅକ୍ସିଜେନ୍ ଗଚ୍ଛିତ ରଖିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ଯେପରି ଡାକ୍ତରଖାନାଗୁଡ଼ିକରେ ଅମ୍ଳଜାନ ଅଭାବ ଦେଖାଦେଇଥିଲା, ତାହାକୁ ଏଡ଼ାଇବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅତୀତର ଅସୁବିଧାଗୁଡ଼ିକୁ ଶିକ୍ଷା ଗ୍ରହଣ କରି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ କୋଭିଡ-19 ମହାମାରୀର ପରିଚାଳନା ସମ୍ପର୍କରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ମେଡିକାଲ ଅମ୍ଳଜାନର ନିୟମିତ ଯୋଗାଣ ନିଶ୍ଚିତ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ତେବେ ନୂତନ ପରାମର୍ଶରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ମେଡିକାଲ ଅମ୍ଳଜାନର ଉପଲବ୍ଧତା ନିଶ୍ଚିତ ହେବା ଉଚିତ ଏବଂ ପ୍ରେସର ସୁଇଙ୍ଗ ଆଡସର୍ପସନ୍ PSA କାରଖାନା ଚାଲୁ ରଖିବା ଉଚିତ। ରାଜ୍ୟଗୁଡ଼ିକୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ପର୍ଯ୍ୟାପ୍ତ ଅମ୍ଳଜାନ ଉପଲବ୍ଧ ହେବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିଛନ୍ତି। ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଚେତାବନୀ ଦେଇଛନ୍ତି ଯେ କରୋନା ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କାରଣ ଚୀନ ଏବଂ ଅନ୍ୟ ଦେଶରେ କରୋନା ସଂକ୍ରମଣ ବ୍ୟାପକ ବୃଦ୍ଧି ଘଟୁଛି। ତେବେ ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପଜିଟିଭ ହାରରେ ହ୍ରାସ ବିଷୟରେ ଆଲୋଚନା କରିଥିଲା। କିନ୍ତୁ ପଡ଼ୋଶୀ ଦେଶରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାର ସତର୍କ ଅଛନ୍ତି।
ମାସ୍କ ଏବଂ ସାମାଜିକ ଦୂରତା ଭଳି ପଦକ୍ଷେପକୁ ଗମ୍ଭୀର ଭାବେ ଅନୁସରଣ କରିବାକୁ ନାଗରିକମାନଙ୍କୁ ନିବେଦନ କରାଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖା ପରବର୍ତ୍ତୀ ଖବର, ପାଞ୍ଚ ରାଜ୍ୟରୁ ଫେରନ୍ତାଙ୍କ ଆରଟିପିସିଆର ବାଧ୍ୟତାମୂଳକ। କରୋନା ସଂକ୍ରମଣ ପାଇଁ ଆଲର୍ଟରେ ସରକାର। ପାଞ୍ଚ ଦେଶରୁ ଫେରନ୍ତାଙ୍କ ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। Corona virus Omicron variant sub variant BA.7 ଚୀନରେ ବିସ୍ତାର ହେବାରେ ଲାଗିଛି। ଏହାକୁ ଦୃଷ୍ଟି ରଖି ସାରା ବିଶ୍ୱ ସତର୍କ ହୋଇଯାଇଛି। ଚୀନରୁ ରୋଗୀମାନଙ୍କର ଭୟାନକ ଆକଳନ କ୍ରମାଗତ ଭାବେ ବାହାରକୁ ଆସୁଛି ଏବଂ ପରିସ୍ଥିତିକୁ ଦୃଷ୍ଟି ରଖି ଭାରତ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଶନିବାର ଦିନ ଏକ ନିର୍ଦ୍ଦେଶ ଜାରି କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚୀନ ସମେତ ପାଞ୍ଚଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ କରୋନା ଭାଇରସ ପରୀକ୍ଷା କରିବା ବାଧ୍ୟତାମୂଳକ କରିଛି। ପାଞ୍ଚଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କରୋନା ଭାଇରସର ଆରଟି-PCR ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କୁ ଆରଟି-PCR ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହା ନିର୍ଦ୍ଦେଶରେ କହିଛି ଯେ ଚୀନ, ଜାପାନ, ଦକ୍ଷିଣ କୋରିଆ ଏବଂ ହଂକଂ, ଥାଇଲାଣ୍ଡରୁ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏକ ଏୟାର ସୁବିଧା ଫର୍ମ ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଯଦି ଏହି ପାଞ୍ଚଟି ଦେଶରୁ ଆସୁଥିବା କୌଣସି ଯାତ୍ରୀଙ୍କଠାରେ କରୋନା ଭାଇରସ ଲକ୍ଷଣ ଦେଖାଯାଏ କିମ୍ବା ସେହି ଯାତ୍ରୀଙ୍କ ପରୀକ୍ଷଣରେ କୋଭିଡ ପଜିଟିଭ ବୋଲି ଜଣାପଡ଼େ, ତେବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଦେଖା ପରବର୍ତ୍ତୀ ଖବର, କରୋନା ପାଇଁ ମୋଦିଙ୍କ ଆୟୁର୍ବେଦ ମନ୍ତ୍ର। ଆୟୁର୍ବେଦ ମନ୍ତ୍ର ଦେଲେ ମୋଦି। ପ୍ରତିଦିନ ଜୀବନରେ ବ୍ୟବହାର କରନ୍ତୁ ଆୟୁର୍ବେଦ। ନୀତି ଆୟୁର୍ବେଦ ବ୍ୟବହାର କରିବା ଦ୍ୱାରା ଆମେ ରୋଗମୁକ୍ତ ହୋଇପାରିବା ବୋଲି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇର ଟାଟା ମେମୋରିଆଲ ସେଣ୍ଟରର ଗବେଷଣା କେନ୍ଦ୍ର ବିଷୟରେ କହିବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଆନନ୍ଦିତ ଯେ ପ୍ରମାଣ ଭିତ୍ତିକ ଔଷଧ ଯୁଗରେ ଯୋଗ ଓ ଆୟୁର୍ବେଦ ମଧ୍ୟ ଫଳପ୍ରଦ ପ୍ରମାଣିତ ହୋଇଛି। ତେବେ ଏହି କେନ୍ଦ୍ର କରିଥିବା ଗବେଷଣାରୁ ଜଣାପଡ଼ିଛି ଯେ ସ୍ତନ କର୍କଟ ରୋଗାକ୍ରାନ୍ତଙ୍କ କ୍ଷେତ୍ରରେ ଯୋଗ ଫଳପ୍ରଦ ହେଉଛି। କେନ୍ଦ୍ର କହିବା ଅନୁସାରେ ଏହି ରୋଗରୁ ସୁସ୍ଥ ହୋଇଥିବା ରୋଗୀମାନଙ୍କ ମଧ୍ୟରୁ ନିୟମିତ ଯୋଗାଭ୍ୟାସ କରୁଥିବା ରୋଗୀଙ୍କଠାରେ ଏହି ରୋଗ ପୁଣି ଦେଖାଦେବାର ଆଶଙ୍କା 15% ହ୍ରାସ ପାଇଛି। ତେଣୁ ଦୈନନ୍ଦିନ ଜୀବନରେ ଆୟୁର୍ବେଦ ବ୍ୟବହାର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ନିବେଦନ କରିଛନ୍ତି। କେବଳ ସେତିକି ନୁହେଁ, ଆୟୁର୍ବେଦ ଦ୍ୱାରା କରୋନାରୁ ମଧ୍ୟ ମାତ୍ ଦେଇହେବ ବୋଲି ସେ କହିଛନ୍ତି। ଏହାଛଡ଼ା ଅନେକ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ବିଷୟ ଉଲ୍ଲେଖ କରିଛନ୍ତି। ଏଥିସହିତ ସୁରକ୍ଷିତ ରହିବା ଲାଗି ସତର୍କତା ଅବଲମ୍ବନ କରିବା ଲାଗି ମୋଦି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ଅନେକ ଦେଶରେ କୋଭିଡ ମାମଲା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଆମେ ସତର୍କ ରହିବା ଆବଶ୍ୟକ ଏବଂ ମାସ୍କ ପିନ୍ଧିବା ସହ ହାତ ଧୋଇବା ଉଚିତ ବୋଲି କହିଛନ୍ତି ମୋଦି। ଅଧିକ ପରବର୍ତ୍ତୀ ଖବର, କରୋନା ଆସିବ କି ଚତୁର୍ଥ ଲହର? ବିଶ୍ୱରେ କରୋନା ସଂକ୍ରମଣ ଉପର ମୁହାଁ। BF.7 କବ୍ଜାରେ 91 ଦେଶ। ଦୈନିକ ସଂକ୍ରମଣ 1,73,000ରୁ ଅଧିକ। ବିଶ୍ୱରେ କରୋନା ଉପର ମୁହାଁ। BF.7 variant କବ୍ଜାରେ 91 ଦେଶ। ଚୀନ, ଜାପାନ, ଦକ୍ଷିଣ କୋରିଆରେ ଉପରମୁହାଁ କରୋନା। ଜାପାନରେ ଦୈନିକ ସଂକ୍ରମଣ ସଂଖ୍ୟା ଛୁଇଁଲା 1,73,000। କୋରିଆରେ ଦୈନିକ ସଂକ୍ରମିତ ସଂଖ୍ୟା ଛୁଇଁଲା 58,000। ଫ୍ରାନ୍ସରେ ଦୈନିକ ସଂକ୍ରମଣ ସଂଖ୍ୟା ଛୁଇଁଲା 43,766। ହଂକଂରେ ଦୈନିକ ସଂକ୍ରମଣ ସଂଖ୍ୟା ଛୁଇଁଲା 21,362। ତାଇୱାନରେ ଦୈନିକ ସଂକ୍ରମିତ ସଂଖ୍ୟା 18,066 ଛୁଇଁଥିବା ଜଣାପଡ଼ିଛି। ମାତ୍ର 20 ଦିନରେ ହିଁ ପୁରା ଚୀନରେ 25 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ବେଜିଂ, ସାଂଘାଇ ପରି ପ୍ରମୁଖ ସହରଗୁଡ଼ିକରେ ଦୈନିକ ସଂକ୍ରମଣ 5 ଲକ୍ଷ ଉପରେ ରହୁଛି ବୋଲି ଚୀନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଲୋକେ ଆବଶ୍ୟକୀୟ ମେଡିକାଲ ସୁବିଧା ପାଇପାରୁନାହାନ୍ତି। ରାସ୍ତା କଡ଼ରେ ବସିବା ପାଇଁ ଷ୍ଟୁଲ ଉପରେ ରୋଗୀମାନେ ବସୁଛନ୍ତି। ସେଠାରେ ରୋଗୀଙ୍କୁ ସାଲାଇନ୍ ଦିଆଯାଉଛି। ପୁରା ଖୋଲା ଆକାଶ ତଳେ ରୋଗୀ ରହୁଛନ୍ତି। ଖାଲି ରାସ୍ତା କଡ଼ ନୁହେଁ, ବଜାର ମଝିରେ ଖୋଲା ସ୍ଥାନରେ ମଧ୍ୟରେ ଚିକିତ୍ସା ମଧ୍ୟ କରାଯାଉଛି। କାରଣ ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା ଏତେ ବଢ଼ିଯାଇଛି ଯେ ସେମାନଙ୍କୁ ହସ୍ପିଟାଲ ରଖିବାକୁ ଜାଗା ନାହିଁ। ଚଳିତ ସପ୍ତାହରେ ଚୀନରେ 3 କୋଟି 70 ଲକ୍ଷ ଲୋକେ କରୋନାରେ ସଂକ୍ରମିତ ହୋଇଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବିଦେଶୀ ସଂସ୍ଥାର ଆକଳନରୁ ଚୀନ ପ୍ରତ୍ୟାଖ୍ୟାନ କରିବା ସହ ନିଜର ଅଧିକାରୀଙ୍କ ବୟାନ ଉପରେ ଅଙ୍କୁଶ ଲଗାଇଛି। ସରକାରଙ୍କ ବିନା ଅନୁମତିରେ କୋଭିଡ ସଂକ୍ରମଣ ଓ ମୃତ୍ୟୁ ବାବଦରେ କୌଣସି ବୟାନ ଜାରି ହୋଇପାରିବ ନାହିଁ ବୋଲି ତାଗିଦ ମଧ୍ୟ କରାଯାଇଛି। ଦେଖ ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ପୁଣି ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀ ଅପିଲ। କହିଲେ, ସୁରକ୍ଷିତ ରହିଲେ ସବୁ ଉତ୍ସବର ମଜା ନେଇପାରିବେ। ବିଶ୍ୱରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ 96ତମ ସଂସ୍କରଣକୁ ସମ୍ବୋଧିତ କରିଲା ବେଳେ କରୋନା ନେଇ ସତର୍କତା କରିଛନ୍ତି ମୋଦି। ଚଳିତ ବର୍ଷର ଏହା ମୋଦିଙ୍କ ଶେଷ ମନ୍ କି ବାତ୍ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ 2022ର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ସେ କହିଛନ୍ତି, ଚଳିତ ବର୍ଷ ଏକ ସ୍ୱତନ୍ତ୍ର ବର୍ଷ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପୁରା ଦେଶ ଏକଜୁଟ ହୋଇଛି। ତେବେ ତେବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଶିକ୍ଷା, ବିଦେଶ ନୀତି ଓ ଇନଫ୍ରାଷ୍ଟ୍ରକ୍ଚର ସବୁ ଦିଗରେ ଭାରତ ନୂଆ ଦିଗରେ ପହଞ୍ଚିଛି। ଆର୍ଥିକ କ୍ଷେତ୍ରରେ ଦେଶ ପ୍ରଗତି କରୁଛି। ଚଳିତ ବର୍ଷ ଭାରତ ଜି-20 ସମୂହର ଅଧ୍ୟକ୍ଷତା କରିବା ନେଇ ସୁଯୋଗ ମଧ୍ୟ ପାଇଛି। ଅର୍ଥନୈତିକ ଦିଗରେ ଭାରତ ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି। ଏଥିସହ ଖ୍ରୀଷ୍ଟମାସର ଅବସରରେ ପ୍ରଭୁ ଯୀଶୁଙ୍କୁ ମନେ ପକାଇବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀକୁ ମନେ ପକାଇ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଖବର, ପାନ୍ କାର୍ଡଧାରୀ ସାବଧାନ, ଏହି ଭୁଲ କଲେ ଗୋଟିଏ ଝଟକାରେ ଗଣିବାକୁ ପଡ଼ିବ 10,000 ଜରିମାନା। ପାନ୍ କାର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆଜିର ସମୟରେ ପାନ୍ କାର୍ଡ ଏକ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ ପାଲଟି ଯାଇଛି, ଯାହାକି ଆର୍ଥିକ କାରବାର ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ପାନ୍ କାର୍ଡକୁ ଆଧାର ଏବଂ ସବୁ ସ୍ଥାନରେ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି, ନଚେତ୍ ଆପଣଙ୍କର ପାନ୍ କାର୍ଡ କାମ କରିବ ନାହିଁ। ତେବେ ଯଦି ଆପଣ ପ୍ୟାନ୍ କାର୍ଡ ସହିତ ଜଡ଼ିତ କିଛି ଭୁଲ କରୁଛନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗିପାରେ। ପାନ୍ କାର୍ଡର ଏହି ନିୟମ ବିଷୟରେ ଦୁଇଟି କାର୍ଡ ଥିଲେ ହୋଇପାରେ ଏହି ସମସ୍ୟା। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଆପଣଙ୍କ ପ୍ୟାନ୍ କାର୍ଡରେ ଦିଆଯାଇଥିବା 10 ଅଙ୍କର ପ୍ୟାନ୍ ନମ୍ବରକୁ ସାବଧାନରେ ପୂରଣ କରନ୍ତୁ। ଏଥିରେ ସ୍ପେଲିଂ ଭୁଲ ବା ନମ୍ବର ଏପଟ ସେପଟ ହେବା ଦ୍ୱାରା ଆପଣଙ୍କୁ ଦଣ୍ଡ ମିଳିପାରେ। ଏହା ସହିତ ଯଦି ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ ଅଛି, ତେବେ ଆପଣଙ୍କୁ ବଡ଼ ଜରିମାନା ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇପାରେ। ଯଦି ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ମଧ୍ୟ ଅଛି, ତେବେ ତୁରନ୍ତ ଆପଣଙ୍କୁ ଆପଣଙ୍କର ଦ୍ୱିତୀୟ ପ୍ୟାନ୍ କାର୍ଡକୁ ବିଭାଗକୁ ସମର୍ପଣ କରିବାକୁ ପଡ଼ିବ। ଆୟକର ଅଧିନିୟମ 1961ର ବିଭାଗ 272 ବିରେ ମଧ୍ୟ ଏହା ଏକ ବ୍ୟବସ୍ଥା ଅଛି। ଦ୍ୱିତୀୟ ପ୍ୟାନ୍ କାର୍ଡକୁ କରନ୍ତୁ ସରେଣ୍ଡର। ଏଥିପାଇଁ ଆପଣ ଆୟକର ବିଭାଗର ୱେବସାଇଟକୁ ଯାଆନ୍ତୁ। ବର୍ତ୍ତମାନ "Request for new PAN card change" କିମ୍ବା କରେକ୍ସନ୍ ପାନ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏବେ ଫର୍ମ ଡାଉନଲୋଡ୍ କରନ୍ତୁ ଏବଂ ଏହାକୁ ପୂରଣ କରି ଏହାକୁ ଯେକୌଣସି ଏନ୍ଏସ୍ଡିଏଲ୍ କାର୍ଯ୍ୟାଳୟରେ ଜମା କରିଦିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ପାଇଁ ଜରୁରୀ ଖବର। 31 ଡିସେମ୍ବର ପୂର୍ବରୁ ଦାଖଲ କରନ୍ତୁ ଏହି ଫର୍ମ, ନଚେତ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯେଉଁ ବ୍ୟବସାୟୀଙ୍କ ବାର୍ଷିକ ଟର୍ଣ୍ଣ ଓଭର 2 କୋଟି ଟଙ୍କାରୁ ଅଧିକ, ତାଙ୍କ ପାଇଁ ଜିଏସଟି 9 ଫର୍ମ ଭରିବାର ଅନ୍ତିମ ତିଥି 31 ଡିସେମ୍ବର ରହିଛି। ସରକାର ଲୋକଙ୍କୁ କହିଛନ୍ତି ଯେ 31 ତାରିଖ ପୂର୍ବରୁ ଏହି ଫର୍ମ ଦାଖଲ କରିନିଅନ୍ତୁ। ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆର୍ଥିକ ବର୍ଷ 2021-22ରେ 2 କୋଟି ଟଙ୍କାରୁ ଅଧିକ ଟର୍ଣ୍ଣ ଓଭର କରୁଥିବା କରଦାତାଙ୍କ ପାଇଁ ଜିଏସଟିଆର୍ 9 ଫର୍ମ ପୂରଣ କରିବା ଆବଶ୍ୟକ। ତେବେ input service distributors, DTS deductor, TCS collector, casual ଓ ପ୍ରବାସୀ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏହାକୁ ପୂରଣ କରିବାକୁ ପଡ଼ିବ ନାହିଁ। ସରକାର କହିଛନ୍ତି ଯେ ଯେଉଁ କରଦାତାଙ୍କ ବାର୍ଷିକ ଟର୍ଣ୍ଣଓଭର 2021-22ରେ 5 କୋଟି ଟଙ୍କାରୁ ଅଧିକ ରହିଛି, ତାଙ୍କ ପାଇଁ ଜିଏସଟିଆର୍ 9ରେ ବାର୍ଷିକ ରିଟର୍ଣ୍ଣ ଭରିବା ସହିତ ଜିଏସଟିଆର୍ 9ସିରେ ସେଲ୍ଫ ଆଟେଷ୍ଟେଡ୍ ରିକନସିଲିଏସନ୍ ଷ୍ଟେଟମେଣ୍ଟ ଦାଖଲ କରିବା ବାଧ୍ୟତା। ତେବେ ଏହି ନିର୍ଦ୍ଦେଶ କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ଜଣାପଡ଼ିଛି। ସରକାର ଡିସେମ୍ବର ଆରମ୍ଭରୁ ଜିଏସଟିଆର୍ 9C ଫର୍ମକୁ ନେଇ ବ୍ୟବସାୟୀକୁ ବଡ଼ ଆଶ୍ୱସ୍ତି ଦେଇଥିଲେ। 5 କୋଟି ଟଙ୍କାରୁ ଅଧିକ ଟର୍ଣ୍ଣଓଭର ଥିବା ବ୍ୟବସାୟୀ ଜିଏସଟିଆର୍ 9C form ମଧ୍ୟ ଭରିଥାନ୍ତି, କିନ୍ତୁ ତାଙ୍କୁ ଏଭଳି କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଠାରୁ ପ୍ରମାଣିତ କରିବାକୁ ପଡ଼ିବ ନାହିଁ। ତେବେ ସରକାର ଏଥିରେ ପରିବର୍ତ୍ତନ କରିଦେଇଛନ୍ତି ଓ ବେପାରୀମାନେ ନିଜକୁ ଏହା ସହିତ ଆଟେଷ୍ଟ କରିପାରିବେ। ଯଦି କରଦାତା ଏହି ଫର୍ମ ଦାଖଲ କରିନାହାନ୍ତି, ତେବେ ପ୍ରତିଦିନ ଲେଟ୍ ହେବା ଅନୁସାରେ 200 ଟଙ୍କାର ଶୁଳ୍କ ଲଗାଯାଇଥାଏ। ଏଥିରେ କେନ୍ଦ୍ରୀୟ ଜିଏସଟି ଅନୁଯାୟୀ 100 ଟଙ୍କା ଓ ରାଜ୍ୟ ଜିଏସଟି ଅନୁଯାୟୀ 100 ଟଙ୍କା ଲାଗିଥାଏ। ତେବେ ଜିଏସଟିଆର୍ 9ସିରେ ବିଳମ୍ବରେ ଫର୍ମ ଭରିବା ଉପରେ କୌଣସି ବିଶେଷ ଦଣ୍ଡର ନିୟମ ନାହିଁ। ଯଦି କରଦାତା ଠିକ୍ ସମୟରେ ଜିଏସଟିଆର୍ 9 ଦାଖଲ କରନ୍ତି, ତେବେ ଜିଏସଟିଆର୍ 9C ଭରିବାରେ ବିଳମ୍ବ କରନ୍ତି, ତେବେ ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଆପଣ ଏହାକୁ ଜିଏସଟି ପୋର୍ଟାଲରେ ଦେଖିବା। ଖବର, ଜାଡ଼ରେ ଥରୁଛି ଓଡ଼ିଶା, ଆଜିଠୁ କମିବ ଶୀତ। ଶନିବାର ଦିନ ପ୍ରବଳ ଜାଡ଼ରେ ସାରା ଓଡ଼ିଶା ଥରହର ହୋଇଥିବା ବେଳେ ଆଜିଠାରୁ ଶୀତ କମିବା ନେଇ ସୂଚନା। ଶନିବାର ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 5.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ସିମିଳିଗୁଡ଼ାରେ 6.1 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ, କିରେଇରେ 7.8 ଡିଗ୍ରୀ, କୋରାପୁଟରେ 8.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଓ ଚିମିଲିମାରେ 9.8 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ ହୋଇଛି। ଏଥିସହ ଗତକାଲି ରାତିରେ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଜାଡ଼ ଅନୁଭୂତ ହୋଇଥିଲା। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ଓ କଟକର ସର୍ବନିମ୍ନ ତାପମାତ୍ରା 13.4 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଏଥିସହ ଶନିବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସହ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାନେବ।
ଏଥିସହ କାଲି ରାତିରୁ ଧୀରେ ଧୀରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ପ୍ୟାନ୍ ଆଧାର ସଂଯୋଗ ଅନିବାର୍ଯ୍ୟ, ନହେଲେ ଅଚଳ ହୋଇଯିବ ପ୍ୟାନ୍। ଆସନ୍ତା ମାର୍ଚ୍ଚ ସୁଦ୍ଧା ପ୍ୟାନ୍ କାର୍ଡଧାରୀଙ୍କୁ ଆଧାର ସହ ସେମାନଙ୍କର କାର୍ଡକୁ ସଂଯୋଗ କରାଇବା ଅନିବାର୍ଯ୍ୟ। ଏହା ନକଲେ ପ୍ୟାନ୍ ଅଚଳ ହୋଇଯିବ। ଆୟକର ବିଭାଗ ପକ୍ଷରୁ ଶନିବାର ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏହା ଉଲ୍ଲେଖ କରାଯାଇଛି। ଏହା କରାଇବା ବାଧ୍ୟତାମୂଳକ ଓ ଜରୁରୀ। ଏଣୁ ଏନେଇ କୌଣସି ବିଳମ୍ବ ନ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଆୟକର ଆଇନ 1961 ମୁତାବକ ଛାଡ଼ ସୁବିଧା ନଥିବା ପ୍ୟାନ୍ କାର୍ଡଧାରୀ ସେମାନଙ୍କ ପ୍ୟାନ୍କୁ ଆଧାର ସହିତ ମାର୍ଚ୍ଚ 31 ସୁଦ୍ଧା ସଂଯୋଗ କରାଇ ନେବାର ଆବଶ୍ୟକତା ରହିଛି। ସଂଯୋଗ ହୋଇପାରୁନଥିବା ପ୍ୟାନ୍ଗୁଡ଼ିକ ଏପ୍ରିଲ 1ଠାରୁ ଅଚଳ ହୋଇଯିବ ବୋଲି ବିଭାଗ ସ୍ପଷ୍ଟ କରିଛି। ହେବା କ୍ଷେତ୍ରରେ ବ୍ୟକ୍ତି ବିଶେଷ IT return file କରିବାକୁ ସକ୍ଷମ ହେବେ ନାହିଁ। ଦେଖା ପରବର୍ତ୍ତୀ ଖବର, 2023ରେ ଆସୁଛି ମହାବିପଦ। 2023ରେ ବିଶ୍ୱରେ ହୋଇପାରେ ବଡ଼ ପରିବର୍ତ୍ତନ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା। ବର୍ଷ 2022 ଶେଷ ହେବାକୁ ଆଉ ଏକ ସପ୍ତାହରୁ କମ୍ ସମୟ ବାକି ଅଛି। ଆଉ ଲୋକମାନେ 2023କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏଭଳି ସମୟରେ ବୁଲଗେରିଆରେ ଜନ୍ମିତ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ବାବା ଭେଙ୍ଗା ବହୁ ବର୍ଷ ପୂର୍ବରୁ ବର୍ଷ 2023 ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ। ତେବେ ଆଉ ସେଗୁଡ଼ିକ ଯଦି ସତ୍ୟ ହୋଇଥାଏ, ତେବେ ପୃଥିବୀରେ ବଡ଼ ବଡ଼ ବିପଦ ସୃଷ୍ଟି କରିବ। ସୂଚନା ଥାଉ କି ଯେ ବାବା ଭେଙ୍ଗା 111 ବର୍ଷ ପୂର୍ବେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟରୁ ଅନେକ ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟ ବୋଲି ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁସାରେ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ଏବଂ ଏହି ସମୟ ମଧ୍ୟରେ ପରମାଣୁ ଆକ୍ରମଣ ହୋଇପାରେ। ଏହା ପୃଥିବୀରେ ବିପଦ ସୃଷ୍ଟି କରିପାରେ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସହିତ ଏହାକୁ ଯୋଡ଼ି ବିଶେଷଜ୍ଞମାନେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ଦେଖୁଛନ୍ତି। ଯଦି ଏହି ଅନୁମାନ ସତ ହୁଏ, ତେବେ ଆସନ୍ତା ବର୍ଷ ତୃତୀୟ ବିଶ୍ୱଯୁଦ୍ଧ ରୂପ ନେଇପାରେ। ଦେଖା ପରବର୍ତ୍ତୀ ଖବର, ଦୁଇ ଛୁଆଙ୍କୁ ଭୁଲିଗଲା, ସ୍ୱାମୀକୁ ପର କରିଦେଲା। ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ସହ ଫେରାର ହୋଇଗଲା ପ୍ରେମ ପାଗଳୀ ମା। ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର। ଦୁଇ କୁନି କୁନି ଛୁଆଙ୍କୁ ଛାଡ଼ି ଗୋଷ୍ଠୀ ସାର୍ଙ୍କ ସହ ଛୁ ମାରିଲା ଜନ୍ମ କଲା ମା। ଛୁଆଙ୍କୁ ଭୁଲିଗଲେ, ସ୍ୱାମୀକୁ ପର କରିଦେଲେ, ଶେଷରେ ଗାଁର ମହିଳାଙ୍କୁ ଚୂନା ଲଗାଇଲେ। ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ନେଇ ଫେରାର ହୋଇଗଲେ ମହିଳା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳ ପୁରୁଷୋତ୍ତମପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପୁରୁଷୋତ୍ତମପୁର ଗାଁର ରଶ୍ମିକା ମଲ୍ଲିକ ନାମକ ଜଣେ ମହିଳା ତାଙ୍କର ଦୁଇ କୁନି ପୁଅଙ୍କୁ ଛାଡ଼ି ସ୍ୱାମୀଙ୍କୁ ଠିକ୍ ଠକି ଦେଇ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟଙ୍କ ସହ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଗାଁର କିଛି ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏ ବାବଦରେ ରଶ୍ମି ତାଙ୍କ ସ୍ୱାମୀ ସୋର ଥାନାରେ ଅଭିଯୋଗ କରିବା ସହ ତାଙ୍କର ସ୍ତ୍ରୀ ଫେରାର ହୋଇଯିବା ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି। ସେହିପରି ମହିଳା ଗ୍ରୁପର ସଦସ୍ୟମାନେ ସୋର ଥାନାରେ ମଧ୍ୟ ପୃଥକ ଅଭିଯୋଗ କରିଛନ୍ତି। ସୋର ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରୁଛି। ଦେଖା ପରବର୍ତ୍ତୀ ଖବର, ମୁସଲିମ ବିବାହ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ, ନାବାଳିକା ଥିଲେ ବିବାହ କରାଇବେନି କାଜି, କେସିଆର ସରକାରଙ୍କ ନିର୍ଦ୍ଦେଶ। ତେଲେଙ୍ଗାନା ସରକାର କମ୍ ବୟସର ମୁସଲମାନ ଝିଅଙ୍କ ବିବାହ କରାଉଥିବା କାଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ୱକ୍ଫ ବୋର୍ଡକୁ ମଧ୍ୟ ସବୁ ବିବାହର ଡାଟା ଅନଲାଇନ୍ ରେକର୍ଡ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପୁଅ ଝିଅଙ୍କ ବୟସ ବିବାହ ପାଇଁ ଯୋଗ୍ୟ କି ନାହିଁ, ତାହା କାଜିମାନେ ସ୍ପଷ୍ଟ କରିବେ। ପୁଅ ଝିଅଙ୍କ ବିବାହ ବୟସ ଆଇନ ସମ୍ମତ ଥିଲେ ହିଁ ନିକାହ ପଢ଼ିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆରବ ଦେଶରେ ପୁରୁଷଙ୍କ ସହ ନାବାଳିକାଙ୍କ ବିବାହର ଅଭିଯୋଗ ପରେ ସରକାର ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି। ବାଲ୍ୟ ବିବାହ ବନ୍ଦ ସୁନିଶ୍ଚିତ କରିବା ପାଇଁ ବିବାହ ସମୟରେ ପୁଅ ଝିଅଙ୍କ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ଅନ୍ୟ କୌଣସି ପରିଚୟ ପତ୍ର ଆଧାରରେ ବିବାହ କରାଇବା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ପୁଣି ଲାଗିବ କି ଲକଡାଉନ? କ'ଣ କହୁଛନ୍ତି ଆଇଏମ୍ଏର ବରିଷ୍ଠ ଡାକ୍ତର? ଚୀନ ଏବଂ ଆମେରିକା ସମେତ ବିଶ୍ୱର ଅନେକ ଦେଶରେ କରୋନା ମାମଲାରେ ବୃଦ୍ଧି ଘଟିବା ପରେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାର ମଧ୍ୟ ସତର୍କ ମୋଡ଼କୁ ଆସିଯାଇଛନ୍ତି। ଏହି ସମୟରେ ଇଣ୍ଡିଆ ମେଡିକାଲ ଆସୋସିଏସନ ଆଇଏମ୍ଏ ଗୁରୁବାର ଦିନ ଏହି ଭାଇରସର ପ୍ରସାରକୁ ରୋକିବା ପାଇଁ ଏକ ପରାମର୍ଶଦାତା ଜାରି କରିଛନ୍ତି। ତେବେ କୋଭିଡ ପ୍ରୋଟୋକଲ ଅନୁସାରେ ଏହାକୁ ଅନୁସରଣ କରିବାକୁ ଆଇଏମ୍ଏ ଲୋକଙ୍କୁ ପରାମର୍ଶ ଦେଇଛି। ଆଇଏମ୍ଏ କହିଛି ଯେ ପୂର୍ବଭଳି ଭାରତ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସକ୍ଷମ। ଭାରତୀୟ ମେଡିକାଲ ଆସୋସିଏସନ ଡକ୍ଟର ଅନିଲ ଗୋୟାଲ କହିଛନ୍ତି ଯେ ଦେଶରେ 95% ଲୋକଙ୍କୁ ଟିକାକରଣ କରାଯାଇଥିବାରୁ ଦେଶରେ କୌଣସି ଲକଡାଉନ ପରିସ୍ଥିତି ଏବେ ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ଆଗକୁ ନୀତି ବଦଳିପାରେ। ଭାରତୀୟଙ୍କ ପ୍ରତିରକ୍ଷା ପ୍ରଣାଳୀ ଚାଇନାର ତୁଳନାରେ ଅଧିକ ଶକ୍ତିଶାଳୀ। ଭାରତ କୋଭିଡର ମୂଳ ସିଦ୍ଧାନ୍ତ, ତଥ୍ୟ, ପରୀକ୍ଷା, ଚିକିତ୍ସା ଆଦିକୁ ଫେରିବା ଆବଶ୍ୟକ। ଯଦିଓ ଲୋକଙ୍କର ଟିକାକରଣ ସମ୍ପୂର୍ଣ୍ଣ ହୋଇଛି, ତଥାପି ବ୍ୟକ୍ତିଗତ ଭାବରେ ସମସ୍ତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ବରିଷ୍ଠ ପରାମର୍ଶଦାତା ଡାକ୍ତର ରାଜୀବ ବଂଶଲ କହିଛନ୍ତି ଯେ କୋଭିଡରେ ବୃଦ୍ଧି ହେତୁ ଆଗାମୀ ଦିନରେ ଅନ୍ୟ ରୋଗରେ ପୀଡ଼ିତ ରୋଗୀମାନେ ଅତି ସତର୍କ ରହିବା ଆବଶ୍ୟକ। ନିୟମିତ ଭାବରେ ଆପଣଙ୍କର ଗ୍ଲୁକୋଜ ସ୍ତର ଏବଂ ରକ୍ତଚାପ ଯାଞ୍ଚ କରନ୍ତୁ। ମାସ୍କ, ହ୍ୟାଣ୍ଡ ସାନିଟାଇଜର ଏବଂ ସାମାଜିକ ଦୂରତା ବଜାୟ ରଖି କୋଭିଡ ପ୍ରୋଟୋକଲ ଅନୁସରଣ କରନ୍ତୁ।
ମେଡିକାଲ ଆସୋସିଏସନ କହିଛି ଯେ ସାରା ବିଶ୍ୱରେ କରୋନା ମାମଲାରେ ବହୁତ ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱରେ 5 ଲକ୍ଷରୁ ଅଧିକ କରୋନା ମାମଲା ରିପୋର୍ଟ ହୋଇଛି। ଏହାକୁ ଦୃଷ୍ଟି ରଖି କରୋନା ପ୍ରୋଟୋକଲ ଅନୁସରଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆସୋସିଏସନ କହିଛି ଯେ ଏଥର କରୋନା ଆସିବା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମସ୍ତ ପ୍ରସ୍ତୁତି କରିବାକୁ ପଡ଼ିବ। ସଂଗଠନର ବରିଷ୍ଠ ଡାକ୍ତରମାନେ କହିଛନ୍ତି ଯେ ସରକାରଙ୍କୁ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗ ସହିତ ମିଶି ପ୍ରସ୍ତୁତ ହେବାକୁ ପଡ଼ିବ, ଯାହାଦ୍ୱାରା 2021 ମସିହା ଭଳି ଦେଶର ଅବସ୍ଥା ଆହୁରି ଖରାପ ନ ହୁଏ। ସେ କହିଛନ୍ତି ଯେ ବର୍ତ୍ତମାନଠାରୁ ସମସ୍ତ ଡାକ୍ତରଖାନାରେ ଅମ୍ଳଜାନ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ଅଭାବ ପୂରଣ କରିବାକୁ ପଡ଼ିବ।